ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ଅନୁଶ୍ରେଷ୍ଠ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଭିଡ଼ିଓଟି ପ୍ଲିଜ୍ ଦେଖିବେ ଫାଷ୍ଟ ଟୁ ଲାଷ୍ଟ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତାହେଲେ ଆସନ୍ତୁ ଦେଖିବା ଆମର ଭିଡ଼ିଓଟି। ହଁ, ଚାଲିବେ। ମୁଁ ଧରିଛି, ପଡ଼ିବନି। ତମେ ଚେୟାରକୁ ଚାଲ। ହଁ, ଧୀରେ ଧୀରେ। ହଁ, ଚାଲ, ଧୀରେ ଚାଲ, ମୁଁ ଧରିଛି, ପଡ଼ିବନି ତୁମେ। ଏ ଚେୟାର ବସ, ମା ଚା ଭଜା କରିବେ, ବସ। ବସ ବସ। ଏଇଠି ବସିଥାଅ ହେଲା, ମୁଁ ଆସେ। ଚା ଭଜା କରୁଛନ୍ତି। ପାଣି ପଡୁଛି କି? ଅଦା ଟିକେ, ଅଦା ପିଆଜ ରସୁଣ ବାଟି ଦିଏ, ଚା ପଡ଼ିବ। ଗରମ ମସଲା ଛେଞ୍ଚା ହବ ନା ବାଟିମି? ଗରମ ମସଲା ବାଟିମି। ହଁ। ଆମ ମା ଚାଉଳ ଭଜା କରିବେ ବୋଲିକା ତେଲ ପକେଇ ସାରିଲେଣି କଢ଼ାରେ। ଆଉ ତେଲ ପକେଇ ସାରିଲେଣି, ପିଆଜ ଇଏ କରିବେ, ପକେଇବେ। ଆପଣ ଜାଣିଥିବେ ନାଇଁ, ସାଧାରଣତଃ ମୁଁ ମୁଢ଼ି ଦେଖିଥିଲି ଆପଣ କେମିତି ମୁଢ଼ି ଭଜା ହୁଏ। ଇଏ ବି ସେଇଭଳିଆ ମୁଢ଼ିରେ ଆମର ଟିକେ ଲୁଣ ଆଉ ହଳଦୀ ପଡ଼ିବ। ଆଉ ସେ ମୁଢ଼ିରେ ତ କେବଳ ଆମର ସେ ଚାଉଳରେ ପଡ଼ିଥିଲା, ଚାଉଳରେ ଲୁଣ ପଡ଼ିଥିଲା। ଏ ଚାଉଳରେ ଆମେ ଯେଉଁଟା ଚାଉଳ ଭଜା କହୁଛୁ, ସେ ଚାଉଳରେ ହେଉଛି ମୁଢ଼ି ପଡ଼ିବ, ମାନେ ସେ ଚାଉଳ ଇଏରେ ଲୁଣ ପଡ଼ିବ, ହଳଦୀ ପଡ଼ିବ। ଆଉ ଦେଖିବି ଆପଣ ସେଟା କେମିତି ଦେଖାହେଉଛି। ଏଇ ଦେଖନ୍ତୁ, ଆମର ଏହାକୁ ଆମେ ଚାଉଳ ଭଜା କହୁ। ଏ ଚାଉଳ ଖାଲି ଅଳ୍ପ ବୁଲା ହେବ। ହଁ, ତାହେଲେ ଏହାକୁ ଆମେ କହୁ। ଦେଖନ୍ତୁ, ଚାଉଳ ତାତିବ।
ସେ ପଡ଼ିଯିବ ଚାଉଳ।
ଇଏ ମିକ୍ସଚର ରହିଲା ଆମର। ଏଥିରେ ଚାଉଳ ଭଜାରେ ସବୁ ପ୍ରକାର ମସଲା ପଡ଼ିବ। ଆପଣ ଯେତେ ପ୍ରକାର ମସଲା ପକେଇ ପାରିବେ ପକେଇବେ। ଏ ଦେଖନ୍ତୁ, ଆମ ଶାଶୁ ମାନେ ଆମ ମା ଏଠି ବାଦାମରୁ ଛୋଲା, ମସଲା ମଟର, ତା ସାଙ୍ଗରେ ଏଠି ମିକ୍ସଚର ବି ରଖିଛନ୍ତି। ମିକ୍ସଚର ବି ପକେଇବେ, ମିକ୍ସଚର ବି ଏଥିରେ ପକେଇବେ। ଯେତେ ମସଲା ଆପଣ ଯେତେ ଦେଇପାରିବେ, ଖାଇବାକୁ ବହୁତ ସ୍ୱାଦ ତା ଟେଷ୍ଟ। ଆଉ ଏସବୁ ଆମର ହେଉଛି ପିଆଜ, ଅଦା, ରସୁଣ, ଜିରା, ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଗରମ ମସଲା ସବୁ ଦେଇକିନା ଆମର ଏସବୁ ଛୁଙ୍କା ହୁଏ। ଏହାକୁ ଆମର କୁହନ୍ତି ଚାଉଳ ଭଜା। ଖାସ କରି ବାଲେଶ୍ୱର ମାନଙ୍କର ବହୁତ ଫେଭରେଟ୍ ଚାଉଳ ଭଜା। ଘର ଘର ସମସ୍ତଙ୍କର, ଝିଅମାନଙ୍କ ବାପ ଘର ଯେଉଁମାନେ ଶାଶୁଘରକୁ ଯାଇଛନ୍ତି ଝିଅମାନେ, ତାଙ୍କ ଘରକୁ ବି ଦିଆ ହୁଏ। ଆଉ ଆପଣ ଦେଖନ୍ତୁ, ଚିନି ବି ପଡ଼େ ଏଥିରେ। ମିଠା ରାଗୁଆ ମିଠା ହେଲେ ୟା ଟେଷ୍ଟ ଆହୁରି ସୁନ୍ଦର ଲାଗେ। ଅଦା ରସୁଣ ନାଇଁ ପଡ଼ି ସାରିଲାଣି ପିଆଜ ସାଙ୍ଗରେ। ଟିକେ ମସଲା ଭଲକି କଷିଦେଲେ। ଚିନି ଏଠି ଅଛି, ଚିନି ଟିକେ ଦେଇଦେବ ସେଥିରେ। ଚିନି, ଲଙ୍କାଗୁଣ୍ଡ, ଗରମ ମସଲା ସବୁ ଥୁଆ ହେଇଛି। ଟିକେ ଟିକେ ମୁଁ ଏବେ ପକେଇ। ହଁ, ଆମେ ଦେଖନ୍ତୁ, ଚିନି ପଡ଼ିଲା ମସଲା ହେଇସାରିଲା ପରେ। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଆ ହୁଏ ଏଥିରେ, ଯେଉଁମାନେ ଖାଇବେ ଯେମିତି ମିଠା। ଯଦି କମ୍ ମିଠା କାହାକୁ ପସନ୍ଦ ତ କମ୍ ଦିଆହେବ। ଯଦି ମିଠା ନ ଦେବା ପାଇଁ ଚାହିଁଲେ ବି, ଆମେ ଯିଏ ଡାଇବେଟିସ୍ ଥିବେ, ମିଠା ବି ଦିଆ ହୁଏନି ଏଥିରେ। ଆହୁରି ନଡ଼ିଆକୁ ଆମର କାଟିକି ତାକୁ ତେଲରେ ଭାଜିକି ବି ଛୋଟ ଛୋଟ ପିସ୍ କରିକି ନଡ଼ିଆକୁ ଶୁଖିଲା ଇଏ ପୁରା ଶୁଖିଲା ପୁରା ଭାଜିକି ସେଥିରେ ବି ପକା ହୁଏ। ଏଇଟା ଏଥିରେ ରାଶି ଅଛି, ରାଶିକୁ ବି ପକା ହେବ। ରାଶିକି ଆମେ ଭାଜି ଚୋପା ଛଡ଼େଇ ତାକୁ ତେଲରେ ଭାଜିଛୁ। ଏଠି ରଖିଛୁ। ହଁ, ଏଟା ଆଗେ ଢାଳିଦେମି ଏଥିରେ। ଆମର ତ ମସଲା ହେଇଗଲାଣି। ଏବେ ଦେଖନ୍ତୁ, ଆମର ସବୁ ଏଥିରେ ମସଲା ଗୁଡ଼ାକ, ଫଳ ଗୁଡ଼ାକ ଦିଆହେଇଛି। ଏଥିରେ ଚାଉଳ ଭଜାରେ ପଡ଼ିବ। ଆଉ ଇଏ ରହିଲା ମିକ୍ସଚର। ଏଥିରେ ସବୁ ଢାଳିକି ଗୋଳା ହବ।
ରହି ରହି ଢାଳି ସାର।
ଏ ଦେଖୁଛନ୍ତି କେମିତି ହେଉଛି ଆମର ମସଲା ସବୁ ହେଇସାରିଲା। ସେ ପାଗ ଦିଆ ହେଇଥିଲା ମସଲା, ଚିନି, ପିଆଜ, ଅଦା ରସୁଣ ମସଲା ସାଙ୍ଗରେ ଆମର ସବୁ ପ୍ରକାର ଫଳ ଗୁଡ଼ା ପଡ଼ିଲା ଏଥିରେ। ଏମିତି ଏଥିରେ ଗୋଳା ହବ ସବୁଗୁଡ଼ା। ସବୁ ଚାଉଳ ଭଜା ସାଙ୍ଗରେ ତାଙ୍କର ଆମର ଯେଉଁ ଫଳ ମିଶେଇଛୁ, ସବୁ ମିଶିଯିବ ଭଲ ଭାବରେ। ଯଦି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ସରିଗଲା ବାସ୍।